ନିଆଁ ଲାଗି ଜଳିଗଲା ଘର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ସିଂସାରୀ ନିକଟସ୍ଥ ପନାର ଗ୍ରାମରେ ନିଆଁ ଲାଗି ଜଳିଗଲା ଘର। ସୂଚନାଯୋଗ୍ୟ, ପନାର ଗ୍ରାମର କୁଞ୍ଜ ଭତ୍ରା ଘରେ ଚୁଲି ଉପରେ ମାଛ ଶୁଖାଇଥିଲେ। ହଠାତ୍ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ଜଳିଗଲା। ସାହି ପଡ଼ିଶାର ଲୋକମାନଙ୍କ ସହଯୋଗରେ ଘରର ଅତି ଆବଶ୍ୟକ ଜିନିଷପତ୍ର କିଛି ପରିମାଣରେ ବାହାର କରାଯାଇଥିଲା, କିନ୍ତୁ ଅଧିକାଂଶ ଜିନିଷ ନିଆଁରେ ଜଳିଯାଇ ନଷ୍ଟ ହୋଇଯାଇଛି। ବର୍ତ୍ତମାନ କରୋନା ଭଳି ମହାମାରୀ ଠାରୁ ବଞ୍ଚିବା ପାଇଁ ଲକଡାଉନ ଚାଲିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଘଟଣା ବୋଝ ଉପରେ ଲଳିତା ବିଡ଼ା କହିଲେ ଚଳେ। ବର୍ତ୍ତମାନ ତାଙ୍କ ପରିବାର ପାଇଁ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।